ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ମନ୍ଥନରେ ଆପଣଙ୍କୁ ଜାଣିବାକୁ ମିଳେ ଏମିତି ଅନେକ କଥା, ଯେଉଁ କଥା ଆମେ ଜାଣିନଥାଉ। ଯଦି ଦେଖିବା ଆସନ କଥା, ଗତ ଅଧ୍ୟାୟ ଗୁଡ଼ିକରେ ଆପଣ ପର୍ଯ୍ୟାୟକ୍ରମେ ବଜ୍ରାସନ ବିଷୟରେ ଜାଣିପାରୁଛନ୍ତି, କିନ୍ତୁ ଗତ ଅଧ୍ୟାୟରେ କଥା ଆସିକି ଅଟକି ଯାଇଥିଲା ଆମମାନଙ୍କ ବିବେକ ଉପରେ, ମାନେ ଆମେ କେଉଁ ଆସନ କରିବା ଦ୍ୱାରା ଆମର ସେଇ ମଣିଷ ପଣିଆ ବା ବିବେକକୁ ଆମେ ନିଜ ଆୟତରେ ରଖିପାରିବା, ସେ ବିଷୟରେ ଆଜି ଜାଣିବା ନିଶ୍ଚୟ। ତେବେ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। କଥା ଅଟକି ଯାଇଥିଲା ଗତ ଅଧ୍ୟାୟରେ, ଆଜି ପୁଣି ଥରେ ଆପଣଙ୍କ ମୁହଁରୁ ଆରମ୍ଭ କରିବାକୁ ଚାହିଁବୁ, ମାନେ ଜାଣିବାକୁ ଚାହିଁବୁ। ଗୋଟେ ସୁନ୍ଦର କଥା ଆପଣ କହୁଥିଲେ, ଆସନ ଆପଣ ଅନେକ କିଛି କହିଛନ୍ତି ଜୀବଜନ୍ତୁ ପଶୁପକ୍ଷୀଙ୍କୁ ଦେଖିକି, କିନ୍ତୁ ନିଜର କଥା ପୁଣି ନିଜ ପାଇଁ ଆବଶ୍ୟକ, ତ କଥା କେଉଁଠୁ ଆରମ୍ଭ କରିବେ?
ଯାହା ଚର୍ଚ୍ଚା ଥିଲା ଯେ ପ୍ରାଣମାସନ ବଡ଼ ସହଜ କ୍ରିୟା, କିନ୍ତୁ ଯାହାର ଆବଶ୍ୟକତା ବାସ୍ତବ ଜୀବନରେ ନିହାତି ଅଛି। ଛୋଟ ପିଲାଠୁ ନେଇ ବଡ଼ ପର୍ଯ୍ୟନ୍ତ ଆମକୁ ଆରମ୍ଭ କରାଇବା ଦରକାର। ଏବେ ଗୋଟେ ପରମ୍ପରା ଆସିଗଲାଣି, ଆଣ୍ଠୁ ଛୁଇଁକି ପ୍ରଣାମ କରିବା। ପ୍ରଣାମ ପ୍ରାୟ ଭୁଲିଗଲୁଣି ଆମେ। ପ୍ରଣାମକୁ କେତେବେଳେ କଥାରେ କହିଦେଉଛୁ ଭୂମିଷ୍ଠ ପ୍ରଣାମ, କେତେବେଳେ କହିଦେଉଛୁ ଅନ୍ୟ ଭାଷାରେ ବି କହିଦେଉଛୁ, ଏବଂ ଛୁଇଁଲା ବେଳକୁ ବାସ୍ତବ ଭାବରେ ଆଣ୍ଠୁ ପର୍ଯ୍ୟନ୍ତ ଆମ ମୁଣ୍ଡ ନୁଆଉଛୁ। ସବୁବେଳେ କହିଛି ଯେ କୌଣସି କ୍ରିୟା କରାଯାଇନି ଅନ୍ୟ କାହାର ଲାଭ ପାଇଁ। ଯଦି ଆମ ସଂସ୍କାର, ଆମ ସଂସ୍କୃତିକୁ ଦେଖାଯାଏ, ଯେତେ ପ୍ରକାର କ୍ରିୟା କରାଯାଇଛି ସବୁ କ୍ରିୟା ନିଜର ଲାଭ ପାଇଁ। ତେଣୁ ଯେଉଁ ପ୍ରଣାମ କଥା ଆମେ ଭୁଲି ଯାଇଛେ, ପ୍ରଣାମ କରୁନେ, ସେଥିପାଇଁ ଆମ ଭିତରେ ଯେତିକି ମଣିଷ ପଣିଆ ରହିବା ଦରକାର ସେତିକି ମାତ୍ରାରେ ରହୁନାହିଁ। ତେଣୁ ସେ ମାତ୍ରାକୁ ବୃଦ୍ଧି କରିବା ଦରକାର। ଏବଂ ଆମ ଭିତରେ ଯଦି ମଣିଷ ପଣିଆ ଆସିଯାଏ, ତା ଅନେକ ଗୁଡ଼ିଏ ସଚେତନତାର ଯେଉଁ କ୍ୟାମ୍ପେନିଂ ଚାଲିଛି, ସେ କ୍ୟାମ୍ପେନିଂ କରିବାକୁ ବା ସେ ପ୍ରଚାର ପ୍ରସାର କରିବାକୁ ପଡ଼ିବ ନାହିଁ। ମଣିଷ ନିଜେ ନିଜକୁ, ସେ ଗୋଟେ ହେଉଛି ଶାସିତ, ଗୋଟେ ଅନୁଶାସିତ। ଆମେ ଏପର୍ଯ୍ୟନ୍ତ ଶାସିତ ହେଉଛେ, ଆମକୁ ଆଉ ଜଣେ କହିବାକୁ ପଡ଼ୁଛି ଏଇଟା ଭୁଲ, ଏଇଟା ଠିକ୍, ଏଇଟା କରିବା ଦରକାର, ଏଇଟା ଶାସିତ। ଆମେ ଏମିତି ଅନୁଶାସିତ ହେଇଯିବା ଯେଉଁଥିରେ କି ଆମକୁ କୌଣସି ଲୋକ, କୌଣସି ଶାସ୍ତ୍ର, କୌଣସି ନୀତିବାକ୍ୟ କିଛିର ଆବଶ୍ୟକତା ରହିବ ନାହିଁ। ନିଜେ ନିଜକୁ ଅନୁଶାସିତ କରି ଆମେ ଗୋଟେ ସଠିକ୍ ରାସ୍ତାରେ ନେଇପାରିବା। ଏବଂ ସେଥିପାଇଁ ଛୋଟ ପିଲାରୁ ଆରମ୍ଭ କରି ଯେତେ ପରିପକ୍ୱତା ଆମ ଭିତରେ ଆସିଯାଉ, ସମସ୍ତଙ୍କ ପାଇଁ ଆର ଆବଶ୍ୟକତା ଅଛି। ଛୋଟ ପିଲାମାନେ ପ୍ରାୟତଃ ଯେତେବେଳେ ଆମେ ଦେଖୁ ଖେଳିଲା ବେଳେ, ମୁଁ କହିଥିଲି ମୁଦ୍ରା କଥା ବହୁତ ସମୟରେ, ଯେ ମୁଦ୍ରା ଆମକୁ ଠାକୁର ଶିଖେଇଛନ୍ତି। ଆମେ ଯଦି ଆସନ କଥା ଆମେ କହିବୁ, ତ ଏମିତି ଅନେକ ଆସନ ଅଛି ଯାହାକୁ ଠାକୁର ଆମକୁ ଶିଖେଇଛନ୍ତି, ଆମକୁ କରିବା ପାଇଁ କହିଛନ୍ତି। ତା ଭିତରେ ପ୍ରଣମାସନ ଗୋଟେ ଆସନ, ଯେ ପିଲା ଯେତେବେଳେ ବସିଥାନ୍ତି ସେତେବେଳେ ସେମାନେ ହଲି ଦୋହଲି ମୁଣ୍ଡ ତଳକୁ ନେବା ପାଇଁ ଚେଷ୍ଟା କରନ୍ତି, ଏବଂ ମୁଣ୍ଡ କେଉଁଠି କପାଳ ଲଗାନ୍ତିନି ତଳେ, ସେ ତାଳୁ ଲଗେଇବା ପାଇଁ, ସେ ଉପର ଲଗେଇବା ପାଇଁ ବା ସହସ୍ରାକୁ ଲଗେଇବା ପାଇଁ ଚେଷ୍ଟା କରନ୍ତି। ଏଇଥିପାଇଁ କରାଯାଏ ଯେ ତା ଭିତରେ ଚେତନ ସତ୍ତା ଉଦ୍ରେକ ହେବା ପାଇଁ। ଏବଂ ବଜ୍ରାସନ ଆମେ ଯେତେ ମୁଦ୍ରା କହିଲେ, ବଜ୍ରାସନ ଯେତେ ବିଭାଗ କହିଲେ, ଅଳ୍ପ ବହୁତେ ଗୋଟେ ପିଲା ଚାଲିବା ଭିତରେ, ସଠିକ୍ ଭାବରେ ଚାଲିବା ଭିତରେ, ଯେତେବେଳେ ସେ ବସିବା ଆରମ୍ଭ କରେ ଏବଂ ଚାଲିବା ପର୍ଯ୍ୟନ୍ତ ଏ ଯେଉଁ 14ଟି ବଜ୍ରାସନ କଥା ଆମେ କହିଲେ, ନିହାତି ଭାବରେ ସେ ଥରେ ହଉ, ଦିନେ ହଉ, କିଛି ସମୟ ପାଇଁ ହଉ, ନିଶ୍ଚିନ୍ତ ଭାବରେ ସେ କରିଥାଏ। ଏବଂ କିଏ କରିଥାଏ ନା ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ ହେଇଥାଏ। କାରଣ ଭଗବାନ ଯଦି ଆମେ କହୁଛେ ଗୋଟେ ଅଦୃଶ୍ୟ ଶକ୍ତି, ଅଦୃଶ୍ୟ ସତ୍ତା, ତ ସେ ପିଲାକୁ କେହି ଇନଷ୍ଟ୍ରକ୍ଟ କରିନାହାନ୍ତି, ତ ସେ କଲା କେମିତି ନା ଗୋଟେ ଅଦୃଶ୍ୟ ଶକ୍ତି କିଛି ତାକୁ କରେଇଲା। ତ ଯଦି ଅଦୃଶ୍ୟ ଶକ୍ତି କରେଇଲା, ସେ ଅଦୃଶ୍ୟ ଶକ୍ତି ହିଁ ଭଗବାନ। ଏବଂ ଭଗବାନ ଏଇଥିପାଇଁ କରାନ୍ତି ଯେ ଶରୀର ସହିତ ମନ, ବିଜ୍ଞାନ, ଜ୍ଞାନ, ଯେତେ ପ୍ରକାର ଶରୀର ଅଛି, ସବୁ ଶରୀରର ବିକାଶ ସଠିକ୍ ଭାବରେ ହେବା ଦରକାର। ଏବଂ କେତେବେଳେ ଯେତେବେଳେ ଆମେ ସଂସାର ଭିତରେ ପଶିଯାଉ, ଆମର ଗୋଟେ ଚେତନ, ନିଜସ୍ୱ ଚେତନ ହେଇଯାଏ, ସେତେବେଳେ ଆମେ ଭଗବତ ଚେତନଠୁ ଦୂରେଇ ଯାଉ ଏବଂ ନିଜସ୍ୱ ଚେତନରେ ଆମେ ବହୁତ ଗୁଡ଼ିଏ କାମ କରିଦେଉ। ଏବଂ ସେ କାମ କଲା ଭିତରେ ଆମ ଭିତରେ ବହୁତ ନକାରାତ୍ମକ ଶକ୍ତି ପ୍ରବେଶ କରେ, ନକାରାତ୍ମକ ଚିନ୍ତା ଚେତନା ପ୍ରବେଶ କରେ। ସେଥିପାଇଁ ଆମେ ଦେବଦୁର୍ଲଭ ଶିଶୁଠୁ, ଦେବସୁଲଭ ଶିଶୁଠୁ ଆମର ପରିବର୍ତ୍ତନ ହେଇଯାଏ। ଆମ ଭିତରୁ କିଏ ଦାନବ ପାଲଟିଯାଏ, କିଏ ମାନବ ପାଲଟିଯାଏ, କିଏ ଦେବତା ପାଲଟିଯାଏ। କିନ୍ତୁ ଆମ ସମସ୍ତଙ୍କର ଆରମ୍ଭ ହେଉଛି ଦେବତ୍ୱରୁ। ତ ସେ ଦେବତ୍ୱ ଆମ ଭିତରେ ରହିବା ପାଇଁ ପ୍ରାଣମାସନର ଆବଶ୍ୟକତା ନିହାତି ଅଛି। ତ ଯେତେ ଜଣ ଦେଖୁଛନ୍ତି ଯେ ଯେଉଁ ପିଲାମାନେ କମାଣ୍ଡ ନେଇପାରୁଛନ୍ତି, ଯେଉଁମାନେ ବୁଝିପାରୁଛନ୍ତି, ସେମାନଙ୍କୁ ଏ ଆସନ କରେଇବା ନିହାତି ଦରକାର। ଆସନର କ୍ରିୟା ବା ପ୍ରକ୍ରିୟା। ଆସନ ପାଇଁ ଯାହା ଆମେ ଚର୍ଚ୍ଚା କରିଥିଲେ ଯେ ବଜ୍ରାସନରୁ ଏ ବିଭାଗୀକରଣ କରାଯାଇଛି। ତ ପ୍ରଥମ ଆରମ୍ଭ ପ୍ରାଥମିକ ସ୍ତର ବଜ୍ରାସନ। ଏବଂ ଯେତେବେଳେ ଆମେ ବଜ୍ରାସନରେ ବସୁଛେ, କିଛି ସମୟ ଆମକୁ ବଜ୍ରାସନରେ ଆରାମ ଦେବା ପର୍ଯ୍ୟନ୍ତ କୌଣସି କ୍ରିୟାର ଆରମ୍ଭ କରିବା ନାହିଁ। ବଜ୍ରାସନ ସମ୍ପୂର୍ଣ୍ଣ ଆରାମଦାୟକ ଭାବରେ କଲା ପରେ ଦ୍ୱିତୀୟ ପ୍ରକ୍ରିୟାକୁ ଯିବା। ଦ୍ୱିତୀୟ ପ୍ରକ୍ରିୟା, ଆମର ଦି ହାତ ପଛକୁ ପଳେଇବ, ଗୋଡ଼ ପାଖକୁ ଆମେ ସିଧା ହେଇଯିବା ଏବଂ ନିଲ୍ ଡାଉନ୍ ବା ଆଣ୍ଠୁରେ ଭାର ଦେଇକି ଆମେ ଛିଡ଼ା ହେବା ଏବଂ ଦି ହାତ ଆମର ପଳେଇବ ନଳି ଗୋଡ଼ ପାଖକୁ ବା କାଫ୍ ମସଲ୍ ପାଖକୁ, ପେଣ୍ଡା ଏବଂ ନଳି ଗୋଡ଼ ମଝିରେ, ଗୋଇଠି ପର୍ଯ୍ୟନ୍ତ ନୁହେଁ, ଗୋଇଠିରୁ ଟିକେ ଉପରକୁ ଯେଉଁଠି ନଳି ଗୋଡ଼ ଅଛି ଆମେ ତାକୁ ଧରିବା, ହୋଲ୍ଡ କରିବା ଦି ହାତ ସାହାଯ୍ୟରେ ଏବଂ ବୁଢ଼ା ଆଙ୍ଗୁଠି ବାହାର ପଟକୁ ରହିବ। ତେଣୁ ଆଉଟସାଇଡ଼୍ ଆମେ ଯେଉଁ ହୋଲ୍ଡ କରିବା ଗୋଡ଼କୁ, ହାତ ଆମର ବାହାରୁଆ ରହିବା ଦରକାର, ଭିତର ପଟୁ ନୁହେଁ। ବାହାର ପଟୁ ରହିଲେ ବୁଢ଼ା ଆଙ୍ଗୁଠି ଉପରକୁ ରହିବ। ଥମ୍ରେ thumb upward and we hold the leg, ଗୋଡ଼କୁ ଆମେ ଧରିକି ବସିବା। ତା ପରର କ୍ରିୟା, ତା ପରର ପ୍ରକ୍ରିୟା, ଆମେ ଆସ୍ତେ ଆସ୍ତେ ସେଇ ଗୋଡ଼ ଧରିଥିବା ଅବସ୍ଥାରେ ଗୋଡ଼ ଟେକିବା ନାହିଁ। ଯେତେବେଳେ ବଜ୍ରାସନରେ ବସିଥିଲେ, ଗୋଡ଼ ଲଗେଇଥିଲେ, ଯଦି ଆମକୁ ଆରାମ ନ ଲାଗୁଛି, ଗୋଡ଼ ଅଳ୍ପ ଦି ଗୋଡ଼ ଭିତରେ ଆମେ ତାରତମ୍ୟ ସୃଷ୍ଟି କରିପାରିବା। ହାତ ଧରୁଛେ, ତେଣୁ ତାରତମ୍ୟ ଟିକେ ରହିବା ଦରକାର, ବ୍ୟବଧାନ ଟିକେ ରହିବା ଦରକାର। ସେ ବ୍ୟବଧାନ ରଖିବା ସହ ମୁଣ୍ଡ ଆମର ତଳ ପଟକୁ ଯିବ, ଯେମିତି ବେଣ୍ଡ ହେଉଛି, ଫ୍ରଣ୍ଟକୁ ବେଣ୍ଡ କରିକି ଆମର ଯେଉଁ ସହସ୍ରା ଅଛି, ଅପର ସ୍କଲ୍, ମୁଣ୍ଡର ଉପରି ଭାଗକୁ ଚଟାଣରେ ଲଗେଇବା। ଏବଂ ଯଦି କାହାର ଭୟ ବେଳେବେଳେ ରହିଯାଏ ଯେ ମୁଣ୍ଡଟା ଲଗେଇଲା ବେଳେ କାଳେ ତଳେ ଘୋରି ହେଇଯିବ, କାଳେ କେଉଁଠି ଚାପ ପଡ଼ିଯିବ, କାଳେ ଜୋରରେ ବାଡ଼େଇ ହେଇଯିବ, ତ ସେ ସମୟରେ ଆମେ କମଳ, ପତଳା କମଳ ବ୍ୟବହାର କରିପାରିବା ଯେଉଁଠି ମୁଣ୍ଡ ଥୋଇବା ଏବଂ ମୁଣ୍ଡର ଯେଉଁ ଉପରି ଭାଗ ସେ ରେଷ୍ଟ କରିବ ଚଟାଣରେ। ଚଟାଣରେ ରେଷ୍ଟ କଲା ପରେ ଆମେ ସେଇ ହାତ ଧରିଥିବୁ, ଚଟାଣ ଥିବ। ତୃତୀୟ ପ୍ରକ୍ରିୟା, ଚତୁର୍ଥ ପ୍ରକ୍ରିୟା, ଆମ ଯେଉଁ ନିତମ୍ବ ଅଛି ବା ପିଚାଠୁ ଅଣ୍ଟା ପର୍ଯ୍ୟନ୍ତ ଆମେ କ'ଣ କରିବା, ଉପରକୁ ଉଠେଇବାକୁ ଚେଷ୍ଟା କରିବା, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍। ଏବଂ ସେ ସମୟରେ ଯେଉଁ ଆମେ ଆଣ୍ଠେଇକି ଅଛେ, ଗୋଡ଼ ପାରାଲାଲ, ଜଙ୍ଘ ସିଧା ରହିବ, ହାତ ଗୋଇଠିକୁ ଧରିଥିବା, ସେଇ ଅବସ୍ଥାରେ ରହିବା। ତ ଇଏ ହେଉଛି ପୋଶ୍ଚର। ତାର ପୁଣି କ୍ରିୟା ବା ଶ୍ୱାସକ୍ରିୟା କେମିତି ହେବା ଦରକାର, ଯେଉଁଟାକି ସବୁଠୁ ବଡ଼ ଜିନିଷ ଜାଣିବା। ଯେତେବେଳେ ଆମେ ବଜ୍ରାସନରେ ବସୁଛେ, ଗୋଡ଼ ଧରୁଛେ, ସେତେବେଳେ ଆମେ ଶ୍ୱାସ ନେବା। ଯେତେବେଳେ ମୁଣ୍ଡ ତଳକୁ କରୁଛେ, ସେତେବେଳେ ନିଶ୍ୱାସ ଯିବ ଆମର, ନିଶ୍ୱାସ ଛାଡ଼ିବା। ଏବଂ ତାପରର କ୍ରିୟା, ନିତମ୍ବ ବା ଅଣ୍ଟାକୁ ଉପରକୁ ଉଠେଇବା, ସେତେବେଳେ ଆମେ ନିଶ୍ୱାସ ପୁଣି ନେବା। ଏବଂ ଏ ସମୟରେ ଯେଉଁ ଆମେ ନିଶ୍ୱାସ ନେବା, ଆମର ତାଳୁ ରହିଛି ସର୍ଫେସ୍ରେ ବା ଫ୍ଲୋରରେ। ଯେତେବେଳେ ଉଠେଇବା ଆମେ ନିତମ୍ବ, ସେତେବେଳେ ଆମେ ଶ୍ୱାସ ନେବା ଏବଂ ନେଇକି କିଛି ସମୟ ହୋଲ୍ଡ କରି ରଖିବା। ଯେମିତି ତାଳୁ ମୁଣ୍ଡ ପାଖରେ ଅଛି, ଶ୍ୱାସ ଭିତରେ ନଳି ଗୋଡ଼କୁ ଧରିଛେ, ଏମିତି କିଛି ସମୟ ବା ଯେତିକି ସମୟ ଶ୍ୱାସ ରଖିପାରିବା ସେତିକି ସମୟ ଅଭ୍ୟାସ କରିବା। ତାପରେ ଆସିବା ପୁଣି ଯେ ପୂର୍ବ ଅବସ୍ଥାକୁ କେମିତି ଫେରିବା। ଯେତେବେଳେ ଆମର ରିଭର୍ସରେ ଯେମିତି ଆମେ ଯାଇଥିଲେ, ପୁଣି ଆମେ ଯେତେବେଳେ ଶ୍ୱାସ ଛାଡ଼ିବା ଅଣ୍ଟା ତଳକୁ, ତାପରେ ହାତ ଛାଡ଼ିବା, ସିଧା ହେଇକି ଉପରକୁ ଆସିବା। ଏବଂ ସେଇ ବଜ୍ରାସନରେ ହଠାତ୍ ଆମେ ଆଉ ଗୋଡ଼ ଷ୍ଟ୍ରେଟ୍ କରିଦେବା ନାହିଁ, ସେଇ ବଜ୍ରାସନରେ କିଛି ସମୟ ବସିବା। ଇଏ ହେଉଛି ଗୋଟେ ସର୍କଲ। ତ ଏମିତି ଯେଉଁ ପ୍ରାଣମାସନ କହୁଛେ, ଆକୁ 5 ଥର ବା 5ଟା ରାଉଣ୍ଡ କରିପାରିବା ଇନିସିଆଲ ଷ୍ଟେଜରେ। ତାପରେ ଯେତେବେଳେ ଆମେ ସାଧନାର ପଥରେ ଆଗେଇବା ବା ଆମକୁ ଶରୀରରେ କୌଣସି ପ୍ରକାର କ୍ଲିଷ୍ଟ ବା କଷ୍ଟ ଅନୁଭୂତି ନ କରିବା, ତ ଆମକୁ ଟାଇମ୍ ବଢ଼େଇବା।
ଏବେ ଦେଖିବା କି କ'ଣ ଜାଣିବାକୁ ଚାହୁଁଛନ୍ତି ଚିଠି ଜରିଆରେ। ଏ ଚିଠି ଆସିଛି ଯାଜପୁର ରୋଡ଼ରୁ। ଚିଠିଟିକୁ ଲେଖିଛନ୍ତି ସୁନିତା। ସେ ଲେଖିଛନ୍ତି, ଗୁରୁଜୀଙ୍କୁ ଆନ୍ତରିକତାର ସହିତ ପ୍ରଣାମ, ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରଣାମ। ତାପରେ ସେ ଲେଖିଛନ୍ତି, ତାଙ୍କ ଭାଇଙ୍କର ବୟସ 25 ବର୍ଷ। ଗତ 3 ବର୍ଷ ତଳେ ସେ ହଠାତ୍ ପାଟି କରି ବେହୋସ ହୋଇଯାଇଥିଲେ। ତାପରେ ନ୍ୟୁରୋ ସର୍ଜନଙ୍କର ପରାମର୍ଶ ଅନୁସାରେ ମେଡ଼ିସିନ ମଧ୍ୟ ଖାଇଲେ। ତା ଭିତରେ ତାଙ୍କ ମୁଣ୍ଡବିନ୍ଧା ହେବା ସହ ବାନ୍ତି ଲାଗିବା ଏବଂ ଚୁଟି ମଧ୍ୟ ଧୀରେ ଧୀରେ ଚିଡ଼ିଲା। 3 ବର୍ଷ ଭିତରେ ସେମିତି ଆଉ କିଛି ବାହାରି ନଥିଲା, କିନ୍ତୁ 3 ବର୍ଷ ପରେ ସେ 15 ଦିନ ଯଦି ମେଡ଼ିସିନ ବନ୍ଦ କରିଦେଉଛନ୍ତି, ହଠାତ୍ ଫିଟ୍ସ ପରି ବାହାରି ଯାଉଛି। ପୁଣି ଡାକ୍ତରଙ୍କ ପରାମର୍ଶ କ୍ରମେ ମେଡ଼ିସିନ ଖାଉଛନ୍ତି, କିନ୍ତୁ ଡକ୍ଟର ମେଡ଼ିସିନ ଖାଇବାର ଶେଷ ସୀମା କହୁନାହାନ୍ତି। ଏଇ ମେଡ଼ିସିନ ଖାଇବା ଫଳରେ ଭାଇଙ୍କୁ ବହୁତ ୱିକ୍ ଲାଗୁଛି ଏବଂ ଛୋଟ କଥାରେ ସେ ରାଗି ଯାଉଛନ୍ତି। ଦୟାକରି ଗୁରୁଜୀ, ଏଇ ରୋଗର ନିରାକରଣ ପାଇଁ କ'ଣ ଉପାୟ ଅଛି ଯଦି ତାହେଲେ କହିବେ, ଏବଂ ମେଡ଼ିସିନ ବନ୍ଦ କରି କ'ଣ କରିବାର ଆବଶ୍ୟକତା ରହିଛି?
ଯାହା କହିଲେ ଯେ ଏପିଲିପିକ୍, ସେ ଲେଖିନାହାନ୍ତି କ'ଣ ମେଡ଼ିସିନ, କ'ଣ ପାଇଁ ଔଷଧ ଖାଉଛନ୍ତି, କିନ୍ତୁ ନ୍ୟୁରୋ ମେଡ଼ିସିନ ୟୁଜ୍ କରୁଛନ୍ତି ଏବଂ ଶେଷରେ ଗୋଟେ ଧାଡ଼ି ଲେଖିଲେ ଯେ ଏପିଲିପିକ୍ ଭଳି ହେଉଛନ୍ତି ବା ବାତ ଭଳି ହେଉଛନ୍ତି। ତ ଯେଉଁ ଜାଗାରେ ଏପିଲିପିକ୍ ଆସେ, ସେ ଜାଗାରେ ଆମେ ଚିନ୍ତା କରିବା ଅନୁଚିତ କେମିତି ଔଷଧ ଛାଡ଼ିବା। ପ୍ରାୟ ବହୁ ଜାଗାରେ ଔଷଧ ଛାଡ଼ିଲେ ଆଗ୍ରାଭେଟ୍ କରେ। ତେଣୁ ଡକ୍ଟରଙ୍କ କନସଲ୍ଟ କରି, ଡାକ୍ତରଙ୍କୁ ପଚାରି ଆସ୍ତେ ଆସ୍ତେ ସେ ରୋଗୀର ଅବସ୍ଥା ଦେଖିକି ମାତ୍ରା ନ୍ୟୁନ କରିପାରନ୍ତି। ବହୁତ ପ୍ରକାର ଉପଚାର ଅଛି, କିନ୍ତୁ ସମ୍ପୂର୍ଣ୍ଣ ଯେପର୍ଯ୍ୟନ୍ତ ବିବରଣୀ ନାହିଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଚିକିତ୍ସା କଥା କହିହେବ ନାହିଁ। କିନ୍ତୁ ଯେହେତୁ ଏପିଲିପିକ୍ କଥା କହିଛନ୍ତି, ବହୁତ ଥର ମୁଁ ଏପିଲିପିକ୍ ବା ବାତ କଥା କହିଛି। ଯେତେବେଳେ ବାତ କଥା ଆସେ, ସେତେବେଳେ ପଞ୍ଚସଖାଙ୍କ କଥା ଚିକିତ୍ସା କ୍ଷେତ୍ରକୁ ଆସେ, ଗାରକଟା ଯନ୍ତ୍ର କଥା ଆସେ। ଏମିତି ଅନେକ ଯନ୍ତ୍ର ଅଛି ଯାହାକୁ ଆମେ ଚିକିତ୍ସା ପାଇଁ ଯେଉଁମାନେ ଏପିଲିପିକ୍ ବା ଏଇଭଳି ବାତ ଅଛି ସେମାନଙ୍କ ପାଖରେ ବ୍ୟବହାର କରୁ ଏବଂ ବହୁ ଜାଗାରେ ଉପକୃତ ରୋଗୀମାନେ ହେଉଛନ୍ତି, ସୁଫଳ ମଧ୍ୟ ମିଳୁଛି। କିନ୍ତୁ କୌଣସି ଜାଗାରେ ଔଷଧ ବନ୍ଦ ହଠାତ୍ ଯେ ପ୍ରାକୃତିକ ଚିକିତ୍ସା ସାରିଲା ଔଷଧ ବନ୍ଦ କରିବା ଅନୁଚିତ। ସବୁବେଳେ ଡାକ୍ତରଙ୍କର ପରାମର୍ଶରେ ରହିବା ଦରକାର ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ହିଁ ଔଷଧର ନେବା, କେତେ ନେବେ, କେଉଁ ପାୱାର ନେବେ ବା ଛାଡ଼ିବା ଦରକାର, ଜଣେ ଭେଷଜ ବିଜ୍ଞାନୀ ହିଁ ସ୍ଥିର କରିବା ଦରକାର। କିନ୍ତୁ ପ୍ରାକୃତିକ ଚିକିତ୍ସାରେ ଯାହା କହିଲେ ଯେ ହଠାତ୍ ପାଟି କରିକି ଥରେ ସେନ୍ସଲେସ୍ ହେବା, ପୁଣି 3 ବର୍ଷ ପରେ ବାହାରିବା, 3 ବର୍ଷ ପର୍ଯ୍ୟନ୍ତ ଔଷଧ ନ ଖାଇ ବୋଧେ 3 ବର୍ଷ ପରେ ବାହାରିଛି। ଏବଂ ଏ ଔଷଧ ସେବନ ଦ୍ୱାରା ଯେତିକି ଦୁର୍ବଳତା ଆସିବ ତାକୁ ପ୍ରାକୃତିକ ଚିକିତ୍ସାରେ ଦୂର କରିହେବ। ଏହାର ମୂଳ ରୋଗର କାରଣ ହେଉଛି ଯେ ମୁଣ୍ଡ ବିନ୍ଧା ବା ଯାହାକୁ ଅର୍ଦ୍ଧ କପାଳି କହୁ, ମାଇଗ୍ରେନ୍। କୌଣସି ଜାଗାରେ ଯଦି ରକ୍ତ ସଞ୍ଚାଳନରେ ବ୍ୟାହତ ଘଟେ, ମସ୍ତିଷ୍କକୁ ରକ୍ତ ସଞ୍ଚାଳିତ ସଠିକ୍ ଭାବରେ ନ ହୁଏ, ତ ସେ ସମୟରେ ବାତ ହୁଏ। ତାର ମାତ୍ରା କେତେ କେତେ ସମୟ ପାଇଁ ବାତ ମାରୁଛି, ବାତ ମାରିବା ସମୟରେ ତାଙ୍କର ଯେଉଁ ଅବସ୍ଥା କ'ଣ କ'ଣ ଅଛି, ଏସବୁକୁ ଦେଖିକି ପ୍ରାକୃତିକ ଚିକିତ୍ସା କରାଯାଏ। ତେଣୁ ଯଦି ଆମେ ମାତ୍ରା ବା ଇଏ ଏସବୁ ନ ଜାଣି ବ୍ୟକ୍ତିଗତକୁ ନ ଯାଇ ପୁଣି ସମଷ୍ଟିଗତକୁ ଯିବା, ଚିକିତ୍ସାର ମୂଳ ଯାହା ଶୋଧନ କ୍ରିୟା, ନୀତି, ଜଳନୀତି ହେଉଛି ଏ ରୋଗ ପାଇଁ ଖୁବ୍ ଭଲ ଉପଚାର, ଯେଉଁଥିରେ ଶ୍ୱାସକ୍ରିୟା ବା ମସ୍ତିଷ୍କକୁ ଯେତିକି ଅମ୍ଳଜାନର ଆବଶ୍ୟକତା ଅଛି ସେତିକି ଆମେ ଗ୍ରହଣ କରିବା ପାଇଁ ସକ୍ଷମ ହେଇଯାଉ, ଆମ ଭିତରେ ସେତିକି କ୍ଷମତା ଆସେ, ତ ଆମକୁ ଆଉ ବାତ ହୁଏ ନାହିଁ। ଦ୍ୱିତୀୟ ଯନ୍ତ୍ର ଚିକିତ୍ସା, ଯାହାକୁ ଆମେ ପ୍ରାୟ ବ୍ୟବହାର କରୁ ଯେ ଶୋଇବା ସମୟରେ ମୁଣ୍ଡ ତଳେ ଦେବା। ତେଣୁ ନିଶ୍ଚିନ୍ତ ଆଶା କରିବି ଯେ ଏ ଚିକିତ୍ସା ପାଇଁ ଆମ ଭିତରେ ସମ୍ପର୍କ ହେବା ଦରକାର, ରୋଗୀ ଆସିବା ଦରକାର। ରୋଗୀ ସହିତ ସମ୍ପର୍କ ହେଲେ ଅନେକ ଗୁଡ଼ିଏ ତଥ୍ୟ ଜାଣିହେବ ଏବଂ ଚିକିତ୍ସା ହେଉଛି ସହଜ ଏବଂ ସରଳ ହୋଇପାରିବ। ବାତ ସହିତ କହିଲେ ଯେ ଦୁର୍ବଳତା, ଯେତେବେଳେ ଆମେ ଔଷଧଟେ ଦେଉଛେ ସ୍ନାୟୁକୁ କଣ୍ଟ୍ରୋଲ କରିବା ପାଇଁ, ସେତେବେଳେ ନିଶ୍ଚିନ୍ତ ଭାବରେ ଦୁର୍ବଳତା ଆସିବ, ସ୍ନାୟୁଗତ ଦୁର୍ବଳତା ଆସିବ। ତେଣୁ ତାଙ୍କୁ ଆଲର୍ଟ ରହିବା ଦରକାର। ଯଦି ପାଠ ପଢ଼ୁଛନ୍ତି ପାଠରେ ଷ୍ଟ୍ରେସ୍ ଦେବା ଦରକାର, ଅନ୍ୟାନ୍ୟ ବହି ମେଣ୍ଟାଲି ସବୁବେଳେ ଏନଗେଜ୍ ହେବା ଦରକାର। ମାନସିକ ସ୍ତରରେ ଯଦି ନିଜେ ଏନଗେଜ୍ ହେବେ ତାହେଲେ ଏଇ ଯେଉଁ ରୋଗ ବା ଔଷଧ ପାଇଁ ଯେଉଁ ଦୁର୍ବଳତା କଥା ଚିନ୍ତା କରୁଛନ୍ତି, ମନ ଭିତରେ ବିକାର ଆସୁଛି, ସେ ନିଶ୍ଚିନ୍ତ ଭାବରେ ଦୂର ହେବ।
ଆଜ୍ଞା, ନିଶ୍ଚୟ। ଯେମିତିକି ବହୁତ ଗୁଡ଼ିଏ କଥା ଥାଏ, ଗୁରୁଜୀ ଅନେକ ସମୟରେ କହିଛନ୍ତି, ବ୍ୟକ୍ତିଗତ ଭାବରେ ଯେତେବେଳେ ସବୁକିଛି ଜଣା ନ ପଡ଼େ ସମଷ୍ଟିଗତ ଭାବରେ ମାନେ ଆପଣ ବୁଝାଇବାକୁ ଚେଷ୍ଟା କରନ୍ତି। କିନ୍ତୁ ଦେଖିବା ଆଉ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ହେମପୁର ମୟୂରଭଞ୍ଜରୁ। ଚିଠିକୁ ଲେଖିଛନ୍ତି ଭାରତୀ ସିଂ। ସେ ଲେଖିଛନ୍ତି, ପ୍ରଣାମ ଗୁରୁଜୀ, ଆମ ତରଫରୁ ଆପଣଙ୍କୁ ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି ଯେ ମୋର ପୁଅର ନାମ ହେଉଛି ଜ୍ୟୋତିରଞ୍ଜନ, ତାର ବୟସ ହେଉଛି 21 ବର୍ଷ। ସବୁବେଳେ ପେଟ ଗରମ ହେଉଛି, ପରିସ୍ରା ଇନଫେକ୍ସନ୍ ହେଉଛି ଏବଂ ଧଳା ସ୍ରାବ ହେଉଛି ଏବଂ ଭୋକ ଆଦୌ ଲାଗୁନାହିଁ। ଔଷଧ ଖାଇଲା ପରେ ବି କମିଯାଉଛି, ପୁଣି ବାହାରୁଛି। ତ କ'ଣ ପ୍ରତିକାର କରିବାର ଆବଶ୍ୟକତା ରହିଛି?
ଯାହା ରୋଗ କଥା ଲେଖିଲେ, ରୋଗ କଥା କହିଲେ, ଇଏ ଗୋଟେ ବୟସର ପ୍ରଭାବ। ପ୍ରାୟତଃ ଏଇ ଯେଉଁ ଟିନେଜ୍ରୁ ୟଥ୍ ଯେଉଁ ଟ୍ରାନଜିଟ୍ ପିରିୟଡ଼, ପ୍ରାୟ ଏ ରୋଗ ଦେଖାଦିଏ। ତ ଆଠୁ ଦୂରେଇବା ପାଇଁ ହେଲେ ପ୍ରଥମେ ଶୀତଳ ଚିକିତ୍ସା ଦରକାର ଏବଂ ଶୀତଳ ଚିକିତ୍ସା ପାଇଁ ଘରୋଇ ଚିକିତ୍ସା, ଯେତେ ଗାଧେଇବା ଇଏ ଯାହା କଲେ ବି ପ୍ରତି 7 ଦିନରେ ଥରେ ପେଟରେ ପାଣି ଭାଙ୍ଗିବା ଉଚିତ। ଦ୍ୱିତୀୟ, ଯେତେବେଳେ ଶୋଇବାକୁ ରାତ୍ରିରେ ବିଛଣାକୁ ଯିବେ ସେତେବେଳେ ଢିଲା ପୋଷାକର ବ୍ୟବହାର ଏବଂ ବେକ, କାନ୍ଧଠୁ ହାତ, ଆଣ୍ଠୁ ଉପରୁ ପାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଧୋଇକି ଶୋଇବା ଦରକାର, ଯେଉଁଥିରେ ଶୀତଳତା ଆସିବ, ଶରୀର ଶୀତଳତା ଆସିବ ରାତ୍ରି ଶୋଇବାରେ ଧୋଇବାରେ। ପେଟ ପାଣି ଭାଙ୍ଗିଲେ ପେଟରେ ଥଣ୍ଡା ଆସିବ, ଯେଉଁ କହୁଛନ୍ତି ପରିସ୍ରା ହଳଦିଆ ହେଇଯିବା, ତ ୱାଟର ଇନଟେକ୍ କମ୍ ରହୁଛି। ପେଟ ଗରମ ହେବା କାରଣ ଅଲଗା, ତ ପରିସ୍ରାର ରଙ୍ଗ ପରିବର୍ତ୍ତନ ହେବାର କାରଣ ଅଲଗା। ତ ପେଟରେ ପାଣି ଭାଙ୍ଗିବା ସହ ଯଦି ସେ ଗାଧେଇବା ସମୟରେ କିଛି ସମୟ ପାଇଁ ନିଜ ପାଦକୁ ପାଣିରେ ବୁଡ଼େଇକି ରଖିବେ ଏବଂ ସେ କେଉଁ ପାଣିରେ, ଯେତିକି ଟେମ୍ପରେଚରର ପାଣିରେ ସେ ଗାଧେଇବେ ସେତିକି ଟେମ୍ପରେଚର ପାଣି ଭିତରେ, ଧର ଥଣ୍ଡା ପାଣିରେ ଗାଧଉଛନ୍ତି ଥଣ୍ଡା ପାଣିରେ ବୁଡ଼େଇବେ, ନର୍ମାଲ ୱାଟର ବା କୂଅ ପାଣି, ଟାଙ୍କି ପାଣି, ଯେଉଁ ପାଣି ସେ ବ୍ୟବହାର କରୁଛନ୍ତି ସେଇ ପାଣି ଭିତରେ ଗୋଡ଼ ବୁଡ଼େଇକି ରଖିବା ଉଚିତ। ଯଦି ଗୋଡ଼ ବୁଡ଼େଇକି କିଛି ସମୟ ରଖୁଛନ୍ତି ତାହେଲେ ଯେଉଁ ୱାଟର ଇନଟେକ୍ ଶରୀର ଭିତରେ ସଠିକ୍ ହେବ, ପରିସ୍ରାର ରଙ୍ଗ ପରିବର୍ତ୍ତନ ହେଇଯିବ। ଏବଂ ଯେଉଁ ଦୁଃସ୍ୱପ୍ନ କଥା କହିଲେ, ଯାହାକୁ ଯଦି ଗୋଡ଼ ହାତ ଧୋଇକି ଶୋଉଛନ୍ତି ତ ତା ଦେହରୁ ବି ଆରାମ ମିଳିଯିବ। ତେଣୁ ଇଏ ରୋଗ ନୁହେଁ, ଏ ରୋଗର ଲକ୍ଷଣ ମାତ୍ର। ଏଥିପାଇଁ ଯାହା ଦିନଚର୍ଯ୍ୟାକୁ ଜଗିବା ଉଚିତ। ଏବଂ ମା ମାନେ ସ୍ପେଶିଆଲି ଜଣେ ମା ପୁଅ ପାଇଁ ଲେଖିଛି, ଏବଂ ଯେତେ ମା ଅଛନ୍ତି ମା ମାନେ ୟାକୁ କେୟାର ନେବା ଦରକାର।
ଏ ସମୟରେ ବହୁତ ଗୁଡ଼ିଏ ରାସାୟନିକ ପରିବର୍ତ୍ତନ ଘଟେ ଏବଂ ରାସାୟନିକ ପରିବର୍ତ୍ତନ ପାଇଁ ମାନସିକ ପରିବର୍ତ୍ତନ ଘଟେ। ତ ମାନସିକ ସ୍ତରରେ ଯଦି ଜଣେ ମା ସେଇ ସମୟରେ ସପୋର୍ଟ ଦେଇଦିଏ, ମା ମନ କଥା ବୁଝି ତାର ଯେଉଁ ଖାଇବା ପିଇବା ଶୋଇବା ଯାହା ତାର ନିତ୍ୟ ଦିନର ଚର୍ଯ୍ୟା ଅଛି, ସେ ଚର୍ଯ୍ୟାକୁ ନିଜ ଆଖି ଆଗରେ ରଖେ, ତଦାରଖ କରେ, ଏ ରୋଗରୁ ସେ ମୁକ୍ତି ପାଇଛି।
ଆଜ୍ଞା, ନିଶ୍ଚୟ ଆଶା କରିବୁ ଯେ ଗୁରୁଜୀ ସୁନ୍ଦର କଥା କହିଲେ ଯେ ଏଇ ବୟସରେ ହିଁ ଜେନେରାଲି ସମସ୍ତଙ୍କର ପ୍ରୋବ୍ଲେମ୍ ଆସିଥାଏ, କିନ୍ତୁ ମାଆମାନଙ୍କୁ ସପୋର୍ଟ ଦେବାକୁ ପଡ଼ିଥାଏ। ଯଦି ସେ କଥା କରିବେ ତାହେଲେ ଅନେକ ରୋଗ ହେବା ପୂର୍ବରୁ ସମାଧାନ ମିଳିଯିବ ନିଜକୁ ନିଜେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ସମୟ ସିନା ସରିଯାଇଛି, କିନ୍ତୁ ଆପଣଙ୍କ ପାଖରେ ଯଦି ସମୟ ଅଛି, କିଛି ବି ଜାଣିବାକୁ ଚାହୁଁଛନ୍ତି, ମନରେ ପ୍ରଶ୍ନ ଅଛି, ତାହେଲେ ଆପଣ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।